କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଆମେ କରୁଥିବା କାର୍ଯ୍ୟକୁ ପୂରା କରିବା ପାଇଁ ଧୈର୍ଯ୍ୟର ସହ କାର୍ଯ୍ୟ କରିବାକୁ ପଡ଼ିବ। ଆଉ ଯଦି ଆମେ ସେହି କାର୍ଯ୍ୟକୁ ଅଧାରୁ ଛାଡ଼ିଦେଲେ ସେ କାର୍ଯ୍ୟ କେବେ ପୂରଣ ହୋଇପାରିବ ନାହିଁ, ଆମେ ଗନ୍ତବ୍ୟ ପଥରେ ଅଗ୍ରସର ହୋଇପାରିବା ନାହିଁ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଜଣେ ସିପାହୀ ଆଉ ତାଙ୍କ ଘୋଡ଼ାଙ୍କର। ଜଣେ ସିପାହୀ ଥିଲେ ଯାହାଙ୍କର ନାଁ ଥିଲା ଗୁରମିତ ସିଂ। ଦୁଇ ଦେଶର ସୀମା ଭିତରେ ସେ ପହରା ଦେଉଥାନ୍ତି। ଘଣ୍ଟା ଘଣ୍ଟା ପହରା ଦବା ଭିତରେ ତାଙ୍କୁ ଶୋଷ ଲାଗୁଥାଏ, ଭୋକ ବି ଲାଗୁଥାଏ। ତାଙ୍କ ପାଖରେ ଥିବା ଛୋଟ ଏକ ମାଠିଆରୁ ସେ ପାଣି ପିଇବାକୁ ଆରମ୍ଭ କଲେ। ଏତେ ଜୋରରେ ଶୋଷ ଲାଗୁଥିଲା ଯେ ସବୁ ପାଣି ତାଙ୍କର ସରିଗଲା। ହେଲେ ତାଙ୍କୁ ଯେତେବେଳେ ଶୋଷ ଲାଗୁଛି, ଘୋଡ଼ା ବି ତ ବହୁ ସମୟ ହେଲା ବୁଲିଲାଣି, ତାକୁ ବି ତ ଶୋଷ ଲାଗୁଥିବ। ଏହା ଚିନ୍ତା କରି ସେ ଦେଖିଲେ ଆଉ ପାଣି ତ ନାହିଁ। କିଛି ବାଟ ଆଗକୁ ଯାଇଛନ୍ତି, ଦେଖିଲେ ଜଣେ ଚାଷୀ ତାର କ୍ଷେତକୁ ପାଣି ମଡ଼ଉଛି। ସେ ଯେଉଁ କୂଅରୁ ତେଣ୍ଡାରେ ପାଣି ଉଠାଉଛି ସେହି ପାଖରେ ଯାଇ ପହଞ୍ଚିଗଲେ। ଆଉ ସେ କୃଷକକୁ କହିଲେ, ଭାଇ, ମୁଁ ବହୁତ ତୃଷାର୍ତ୍ତ ଥିଲି, ମୋ ପାଖରେ ଥିବା ପାଣିରେ ମୋର ଶୋଷ ମେଣ୍ଟିଗଲା। ହେଲେ ମୋ ଘୋଡ଼ା, ତାକୁ ବି ଶୋଷ ଲାଗୁଛି, ତାକୁ ଟିକେ ପାଣି ପିଇବା ପାଇଁ ଦିଅ। କୃଷକ ତାକୁ କହିଲେ, ଠିକ୍ ଅଛି, ଆପଣଙ୍କ ଘୋଡ଼ାକୁ ପାଣି ପିଆଇ ଦିଅନ୍ତୁ। ଏଇ ଯୋଉ ତେଣ୍ଡାକୁ ଯୋଉ ବଳଦମାନେ ଟାଣୁଥିଲେ ସେଥିରେ ଠକ୍ ଠକ୍ର ଆବାଜ ଆସୁଥିଲା। ତେଣ୍ଡାରୁ ଝରୁଥିବା ପାଣିକୁ ପିଆଇବା ପାଇଁ ଯେତେବେଳେ ଘୋଡ଼ାକୁ ନେଇ ପାଣି ପାଖରେ ପହଞ୍ଚାଇଲେ, ସେତେବେଳେ ଏ ଠକ୍ ଠକ୍ର ଆବାଜ ଶୁଣି ଘୋଡ଼ା ପଛଘୁଞ୍ଚା ଦେଲା। ବହୁ ଚେଷ୍ଟା ପରେ ମଧ୍ୟ ଘୋଡ଼ାଟି ପାଣି ପିଉନଥାଏ। ସିପାହୀ ନିରାଶ ହେଲେ ଆଉ ଯାଇ କୃଷକକୁ କହିଲେ, ଭାଇ, ତମ ବଳଦକୁ ଟିକେ ଅଟକେଇ ଦିଅ, ତେଣ୍ଡାରୁ ବାହାରୁଥିବା ଠକ୍ ଠକ୍ ଶବ୍ଦ ବନ୍ଦ ହୋଇଯିବ ଆଉ ମୋ ଘୋଡ଼ାଟି ଖୁସିରେ ପାଣି ଟିକେ ପିଇପାରିବ। କୃଷକ କହିଲେ, ଭାଇ ଦେଖ, ଯଦି ମୁଁ ବଳଦଙ୍କୁ ବନ୍ଦ କରିଦେବି ତାହେଲେ ତ ତେଣ୍ଡା ମଧ୍ୟ ବନ୍ଦ ହୋଇଯିବ, ଆଉ ତେଣ୍ଡା ଯଦି ବନ୍ଦ ହୋଇଗଲା ତାହେଲେ ପାଣି ଆଉ ବାହାରି ପାରିବ ନାହିଁ, ତମ ଘୋଡ଼ା ପାଣି ପିଇବ କିପରି? ସିପାହୀ ପୁଣି ଥରେ ଘୋଡ଼ାର ମୁହଁକୁ ଆଣି ତେଣ୍ଡା ପାଖରୁ ଝରୁଥିବା ପାଣିରେ ପହଞ୍ଚାଇଲା। ହେଲେ ଘୋଡ଼ାଟି ପଛଘୁଞ୍ଚା ଦେଲା, ପିଇଲା ନାହିଁ। ବାରମ୍ବାର ଏହିପରି ପ୍ରୟାସ ପରେ ଘୋଡ଼ା ଜାଣିଗଲା ଯେ ଏଇ ଠକ୍ ଠକ୍ ଆବାଜ ଭିତରେ ହିଁ ମୋତେ ପାଣି ମିଳିବ, ନହେଲେ ମୁଁ ମଧ୍ୟ ଶୋଷରେ ରହିବି। ଏଥର ଘୋଡ଼ାଟି ନିଜ ମନକୁ ବୁଝାଇ ଅତି ଖୁସିରେ ପାଣି ପିଇବାକୁ ଲାଗିଲା ଆଉ ତାର ଶୋଷ ମେଣ୍ଟିଗଲା। ସିପାହୀ ଆଉ ଘୋଡ଼ା ତାଙ୍କ ଗନ୍ତବ୍ୟ ସ୍ଥଳରେ ପୁଣି ବାହାରିଗଲେ ପହରା ଦେବା ପାଇଁ। ଶ୍ରୋତାବନ୍ଧୁ, କାହାଣୀଟି ବହୁତ ଛୋଟ, ହେଲେ ଆମକୁ ଏଇଆ ଶିଖଉଛି ଯେ ଅନେକ ସମୟରେ ଆମେ କର୍ମକ୍ଷେତ୍ରରେ ନିରାଶ ହୋଇ ପଛଘୁଞ୍ଚା ଦେଇଥାନ୍ତି ଆଉ ଆମ କାମ ସେଇଠି ଅଟକିଯାଏ, ଆମେ ଆଉ ଆଗକୁ ବଢ଼ିପାରୁନା। ଅନେକ ପିଲା ପାଠପଢ଼ା ମଧ୍ୟ ଏହି କଷ୍ଟ ପାଇଁ ଅଧାରୁ ଛାଡ଼ିଦିଅନ୍ତି। ଅନେକ ତାଙ୍କ ଚାକିରି କ୍ଷେତ୍ରରେ ମଧ୍ୟ କଷ୍ଟ ହେଉଛି କହି ଚାକିରି ଛାଡ଼ିଦିଅନ୍ତି। ଅନେକ ବ୍ୟବସାୟରେ ମଧ୍ୟ ଅସଫଳତା ପାଉଛନ୍ତି। ଏହାର ଏକମାତ୍ର କାରଣ ହେଲା ଆମର ଧୈର୍ଯ୍ୟର ଅଭାବ। ଆମେ ଯଦି ପ୍ରକୃତ ଧୈର୍ଯ୍ୟର ସହ ବାରମ୍ବାର ଅସଫଳତା ପରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଆମ କାର୍ଯ୍ୟକୁ କରନ୍ତେ, ଆମର କାର୍ଯ୍ୟକୁ ହାସଲ କରିପାରନ୍ତେ। ପୁଣି ଥରେ ସେଇ କଥା କହିବୁ, ଏହି ଧୈର୍ଯ୍ୟ ସହ କରିଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
ये सितम की रात है ढलने को, है अंधेरा गम का पिघलने को। ये सितम की रात है ढलने को, है अंधेरा गम का पिघलने को। जरा देर इसमें लगे अगर, जरा देर इसमें लगे अगर, न उदास हो मेरे हम सफर। ये सफर बहुत है कठिन मगर, न उदास हो मेरे हम सफर।